ବାବୁସାନଙ୍କ ପାଖରେ ଯେଉଁଟାକି ଅଲଗା ଟୋକାମାନଙ୍କ ପାଖରେ ନାହିଁ? ଆପଣ ଗୋଟେ ବାଡ଼ୁଅ ଝିଅ, ଆପଣଙ୍କୁ ବାଡ଼ୁଅ ଟୋକା ମିଳୁନାହାନ୍ତି? କିନ୍ତୁ ଏତେ ଛୋଟ କାମ କରିବାକୁ ଆପଣଙ୍କୁ ଟିକେ ଘୃଣା ଲାଗିଲାନି? ମୁଁ ଖାଲି ଏତିକି କହୁଛି ପ୍ରକୃତି ମ୍ୟାମ୍କୁ, ଆପଣ ଯେଉଁଟା କଲେ କ'ଣ ଠିକ୍ କଲେ? ନାରୀ ଜାତି ପାଇଁ ଆପଣ ଗୋଟେ କଳଙ୍କ। ଆପଣ ଏମିତି କଲେ ଯେ କଳାକାରଙ୍କୁ ପୁରା ତଳକୁ ଖସେଇ ଦେଲେ। ଆପଣ ଏତେ ସୁପରଷ୍ଟାର, ବାବୁସାନ ବି ଏତେ ସୁପରଷ୍ଟାର, ମୁଁ ତାଙ୍କୁ ବହୁତ ଭଲ ପାଏ, କିନ୍ତୁ ଏତେ ଛୋଟ କାମ କରିବାକୁ ଆପଣଙ୍କୁ ଟିକେ ଘୃଣା ଲାଗିଲାନି? ଆପଣଙ୍କର ସ୍ତ୍ରୀ ଅଛି, ପିଲା ଅଛି। ଆଉ ତୃପ୍ତି ମ୍ୟାମ୍ ତ ମାଇଲେ, ମୁଁ ହେଇଥିଲେ କ'ଣ କରିଥାନ୍ତି ସେଇଟା ଭାଷାରେ ବି କହିପାରୁନି। ମାନେ ଆପଣଙ୍କୁ କ'ଣ ଟୋକା ମିଳିଲେନି? ଟୋକା ମିଳିଲେନି? ଆପଣ ଗୋଟେ ଅବିବାହିତ ଝିଅ, ଆପଣଙ୍କୁ କ'ଣ ଟୋକା ମିଳିଲେନି? ସେ ବାହା ହେଇଛନ୍ତି, ତାଙ୍କର ସଂସାର ଅଛି, ଆପଣ ତାଙ୍କ ସଂସାର ଭିତରକୁ କାହିଁ ପଶୁଛନ୍ତି? ଆଉ ବାବୁସାନଙ୍କ ମା କ'ଣ ମିଛ କହୁଛନ୍ତି? ଅପରାଜିତା ମ୍ୟାମ୍ ଯେଉଁ କହୁଛନ୍ତି, ସେ କ'ଣ ମିଛ କହୁଛନ୍ତି? ସିଏ ପରା ବାବୁସାନଙ୍କୁ ଜନ୍ମ କରିଛନ୍ତି। ଗୋଟେ ଜନ୍ମ କଲା ମା ତା ପୁଅ ନାଁରେ କେବେ ମିଛ କହିବ? କେବେ ମିଛ କହିପାରିବ? କାହିଁକି ଶାଶୁ ଶ୍ୱଶୁର ହେଇ ବୋହୂର ସପୋର୍ଟ ନେଉଛନ୍ତି, କିନ୍ତୁ ପୁଅର ସପୋର୍ଟ ନେଇପାରୁନାହାନ୍ତି କ'ଣ ପାଇଁ? ତାହେଲେ ବୋହୂ ଭଲ, ପୁଅ ହିଁ ଖରାପ। ଆଉ କହୁଛନ୍ତି ଅପରାଜିତା ମ୍ୟାମ୍, ଆଜି ବି ମୁଁ ସୋସିଆଲ ମିଡ଼ିଆ ଦେଖୁଥିଲି ଯେ ଅପରାଜିତା ମ୍ୟାମ୍ କହୁଛନ୍ତି ପ୍ରକୃତି ମ୍ୟାମ୍ ବ୍ଲାକମେଲ୍ କରୁଛନ୍ତି। ମାନେ ଏମିତି କି ରସ ଅଛି ବାବୁସାନଙ୍କ ପାଖରେ ଯେଉଁଟାକି ଅଲଗା ଟୋକାମାନଙ୍କ ପାଖରେ ନାହିଁ? ଆପଣ ଗୋଟେ ବାଡ଼ୁଅ ଝିଅ, ଆପଣଙ୍କୁ ବାଡ଼ୁଅ ଟୋକା ମିଳୁନାହାନ୍ତି? ଆପଣଙ୍କୁ ବାହା ହେଲା ଟୋକା ଏତେ ସୁନ୍ଦର ଲାଗୁଛନ୍ତି? ହଁ, ଛାଡ଼ନ୍ତୁ ମ୍ୟାମ୍, ଆପଣଙ୍କୁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛୁ, ଆପଣ ସେ ବାଟରୁ ଓହରି ଯାଆନ୍ତୁ। ଆମ ନାରୀ ଜାତିକି ମାନେ ଲୋକମାନେ ଯେତିକି ସମ୍ମାନ ଦେଉଛନ୍ତି, ଆଇନ କାନୁନ ଯେତିକି ନାରୀ ଜାତିକି ଉପରେ ରଖିଛନ୍ତି, ଆପଣ ଏତେ ତଳକୁ ଖସେଇ ଦେଉଛନ୍ତି। ଆପଣଙ୍କୁ ହାତ ଯୋଡ଼ିକି କହୁଛୁ, ନାରୀ ଜାତି ପାଇଁ ଏତେ କଳଙ୍କ ଲଗାନ୍ତୁନି। ଆମେ ଯେତିକି ଉପରେ ଯେଉଁ ଲେବୁଲରେ ଅଛନ୍ତି, ନାରୀ ଜାତିକି ଆଇନ କାନୁନ ଯେତିକି ଲେବୁଲରେ ରଖିଛନ୍ତି, ସେତିକି ଲେବୁଲରେ ରହିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କୁ ଟିକେ ଖରାପ ଲାଗୁନି?